ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଆପଣମାନଙ୍କୁ ମୁଁ ମୂଳାଧାର ଚକ୍ର, ଲିଙ୍ଗ ଚକ୍ର, ନାଭି ଚକ୍ର, ହୃଦୟ ଚକ୍ର କଥା କହି ଆସିଥିଲି ଆଉ ଆପଣଙ୍କୁ କହିଥିଲି କଣ୍ଠଚକ୍ର କଥା। ଆଜି ସେଇ କଣ୍ଠଚକ୍ର ବିଷୟରେ ବିଶଦ ଆଲୋଚନା କରିବା ଯେ ଆପଣମାନେ ଧୀର ସ୍ଥିର ହୋଇ ମନ ଧ୍ୟାନ ଦେଇ ଶୁଣିବେ, ବହୁତ ଉପକାର ଲାଗିବ ଆଜ୍ଞା। ଏ କଳିଗତ ମାନବକୁ ଏ ଯେଉଁ ଅଛି ଚକ୍ରବସାନ, ଯଦି ଆପଣମାନେ ତାକୁ ପଢ଼ି ଶୁଣି ବୁଝି କରିପାରିବେ, ତାହେଲେ ଶରୀର ସମସ୍ତ ଶୁଦ୍ଧ ହେଇଯିବ ଆଜ୍ଞା। ସେ କଣ୍ଠଚକ୍ରର ବିଧାନ ସେ କ'ଣ କହୁଛନ୍ତି? ଅଚ୍ୟୁତାନନ୍ଦ ନିରାକାରଙ୍କୁ ପଚାରୁଛନ୍ତି, ନିରାକାର ବୁଝାଉଛନ୍ତି ତାଙ୍କୁ। କଣ୍ଠ ଚକ୍ରର ବିଧାନ ଶୁଣ ମନ ଦେଇ, ବିଶୁଦ୍ଧ ଚକ୍ର ବୋଲିଣ ଏଇଠି ବୋଲାଇ। ଆଜ୍ଞା, ଏ ଯେଉଁ କଣ୍ଠଚକ୍ର ଅଛି, ଇଏ ହେଉଛି ବିଶୁଦ୍ଧ ଚକ୍ର। ସେ କ'ଣ ଅଛି, ତା ଭିତରେ କ'ଣ ବସିଛନ୍ତି, କେତେ ଅକ୍ଷର ଆଜ୍ଞା? 16 ଦଳ ମଧ୍ୟରେ ସେ ଷୋଡ଼ଶ ଅକ୍ଷର, ଅ ଆ ଅର୍ଚେ ଦୀର୍ଘ ଅର୍ଚ ଦୀର୍ଘ ଲୁ ଲୁ ଏ ହେତୁ କରମ ଏ ଐ ଓ ଅଙ୍ଗ ଏଇ ଅକ୍ଷରକୁ ଘେନି, ଏ ରୂପେ ଷୋଡ଼ଶାକ୍ଷର ଅଟେ ପରିମାଣି। ଆଜ୍ଞା, ଏ 1600 ଦଳ, 16 ଦଳ ବିଶିଷ୍ଟ 16 ଅକ୍ଷର ୟା ଭିତରେ ବସୁଛି ଏଇ କଣ୍ଠଚକ୍ରରେ। ଆକୁ ସ୍ୱରବର୍ଣ୍ଣ କୁହନ୍ତି। ଆଡ଼କୁ କାହିଁ ବ୍ୟଞ୍ଜନ ବର୍ଣ୍ଣ ହେଲା, ମୁଁ ଆପଣମାନଙ୍କୁ କହିଥିଲି ପରେ ବୁଝେଇବି। ଏଇ ଆପଣଙ୍କୁ କ୍ୟାମେରା ସାମ୍ନାରେ ବୁଝେଇ ଦେଇପାରିବି। ସେ ଆଜ୍ଞା କ'ଣ କହୁଛନ୍ତି? ଏ ସ୍ଥାନରେ ସଦାଶିବ ଦେବତା ଅଟନ୍ତି, ବୃଷଭ ବାହନେ ବସି ଅଷ୍ଟାଙ୍ଗ ସାଧନ୍ତି। ଆଜ୍ଞା, ଏ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ଏକ ତତ୍ତ୍ୱରେ ଆପଣ ଦେଖିବେ, ଏ ସ୍ଥାନରେ ସ୍ୱୟଂ ରୁଦ୍ର ବସିଛନ୍ତି। ସେ ପୁଣି ଅଷ୍ଟାଙ୍ଗ ଯୋଗ ସାଧୁଛନ୍ତି। ସେ କ'ଣ କରୁଛନ୍ତି, କାହାକୁ କ'ଣ ସାଧୁଛନ୍ତି ଆଜ୍ଞା? ଏ ପାର୍ବତୀ ଦେବୀ ପାଶେ ଅଟନ୍ତି ବିଦ୍ୟମାନ, ଲିଙ୍ଗ ବୀଜ ଚିନ୍ତା କରି କରନ୍ତି ସେ ଧ୍ୟାନ। ଆଜ୍ଞା, ନିଜେ ପାର୍ବତୀ ଦେବୀ ତାଙ୍କ ପାଖରେ ବସିଥିବା ସତ୍ତ୍ୱେ ବି ସେ ଲିଙ୍ଗ ବୀଜକୁ ଧାରଣା କରନ୍ତି। ଆଜ୍ଞା, ସିଏ ତ ପୁଣି ଦେବଦେବ ମହାଦେବ, ସିଏ ପୁଣି କାହିଁକି କାହାକୁ ଧାରଣା କରୁଛନ୍ତି? ସେ ବିଷୟରେ ଆମେ ବିଶଦ ଆଲୋଚନା କରିବା। ତେଣୁ ଆସ୍ତେ ଆସ୍ତେ ଯାଉ ଯାଉ ଆପଣମାନଙ୍କୁ କହିବି। ଶୁକ୍ଳବର୍ଣ୍ଣେ ବିରାଜିତ ଦେବ ଯୋଗେଶ୍ୱର, ପରେ ଶୁଭାଡମ୍ବରୁ କଟିରେ ବାଘାମ୍ବର। ଏ ପଞ୍ଚମୁଖ ପ୍ରୟ ନେତ୍ର ତୟ ନେତ୍ର ବିରାଜିତ, ଶିରେ ଅର୍ଦ୍ଧଚଣ୍ଡ ଦିଶେ ଅତି ଶୋଭିତମ। ଆଜ୍ଞା, ସେ ଯେଉଁ ରୁଦ୍ର ବସୁଛନ୍ତି, ତାଙ୍କର ବ୍ୟାଘ୍ରାମ୍ବର ଥାଳ ନେଇକି ପାର୍ବତୀଙ୍କୁ ନେଇ ସେ ବସି ତପ କରୁଛନ୍ତି। କିନ୍ତୁ ଆମେ ସିନା ଶରୀରରେ ଦେଖୁଛେ, କିନ୍ତୁ ବ୍ରହ୍ମାଣ୍ଡରେ ତାକୁ ଦେଖିବା, ସେ କ'ଣ କରୁଛନ୍ତି କ'ଣ ନାହିଁ ତାକୁ ବୁଝିବା ଆଜ୍ଞା। ତାଙ୍କ ଶିରୁ ତ୍ରିବେଣୀ ଯେ ବହୁଥିବ ହିଦାର, ସେ ଜଳଧାରେ ସ୍ନାନ କଲେ ଜନ୍ମ ମୃତ୍ୟୁ ଦୂରମ। ଆଜ୍ଞା, ଏ ଯେଉଁ କହୁଛନ୍ତି କଣ୍ଠଚକ୍ର ଏଠି ବସି ଯଦି ରୁଦ୍ର ବସି ତପସ୍ୟା କଲେ, ତାଙ୍କ ଯେଉଁ ଜଟାରୁ ତ୍ରିବେଣୀ ଯେଉଁ ଧାର ଧରୁଛି, ଯେଉଁ କୁହନ୍ତି ଆଜ୍ଞା ଗଙ୍ଗା ଯମୁନା ସରସ୍ୱତୀ, ସେ ଯେଉଁ ନଦୀ ତ୍ରିନଦୀ ଆସୁଛି ଆଜ୍ଞା, ଏଠି ଇଅଳା ପିଅଳା ସୁଷୁମ୍ନା ନାଡ଼ି ଏଇ ଶରୀରକୁ ଯାଇଛି। ସେ ତା ଭିତରେ ଯଦି ସେଇ ନଦୀରେ ଆମେ ସ୍ନାନ କରିପାରିବା ଆତ୍ମାକୁ, ତାହେଲେ ଆତ୍ମା ସମ୍ପୂର୍ଣ୍ଣ ପବିତ୍ର ହେବ, ଉର୍ଦ୍ଧ୍ୱଗାମୀ ହେବ। କେମିତି ଉର୍ଦ୍ଧ୍ୱଗାମୀ ହେବ ତା ରାସ୍ତା ମୁଁ ଆପଣମାନଙ୍କୁ କହିବି। ସେ ବିଷୟରେ ସେ କ'ଣ କହୁଛନ୍ତି ଆଜ୍ଞା? ଏ ଉଦ୍ୟାନ ନାମେ ପବନ ସେଠାରେ ବହୁଛି, କୃଷ୍ଣ ନାମେ କର୍ମ ଧନ ଜୟ ପ୍ରାଣ ଅଛି। ଆଜ୍ଞା, ପ୍ରତ୍ୟେକ ଚକ୍ରରେ ପ୍ରତ୍ୟେକ ପବନର ନାମ ଅଲଗା ଅଲଗା, ପ୍ରାଣର ନାମ ଅଲଗା ଅଲଗା। କାରଣ ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସୃଷ୍ଟି। ତେଣୁ ସେ ଯେଉଁ ପଞ୍ଚଭୂତର ପ୍ରତ୍ୟେକ ଭୂତଙ୍କର ପ୍ରତ୍ୟେକ ଆତ୍ମା ଅଛି, ଆଉ ପବନ ତାଙ୍କର ଅଲଗା ଅଲଗା ବସୁଛି। ସେ ଆଜ୍ଞା, ସେ ବିଷୟରେ ସେ କ'ଣ କହୁଛନ୍ତି ଆଜ୍ଞା? ନା, ଏହି ବିଶୁଦ୍ଧ ପଦ୍ମକୁ ଚିହ୍ନି ପାରେ ଯେହୁ, ସୁପଣ୍ଡିତ ମହାଜ୍ଞାନୀ ଭାବେ ଅଟେ ସେହୁ। ସର୍ବହିତକାରୀ ଶୋକହୀନ ଚିରଞ୍ଜୀବୀ, ଶାନ୍ତିମତା ଶାନ୍ତ ଧୀର ବିବେକ ସେ କବି। ଆଜ୍ଞା, ଏ ଚକ୍ରକୁ ଯିଏ ଚିହ୍ନି ପାରିବ, ସେ ବହୁତ ଧୀର ମନା ହେବ, ବହୁତ ଶାନ୍ତ ହେବ, ବହୁତ ଚିରଞ୍ଜୀବୀ ହେବ ସିଏ ଆଜ୍ଞା। ପୁଣି ସେ କ'ଣ କହୁଛନ୍ତି? ତ୍ରିଭୁବନରୁ ଦୋଷୀ ରୋଗହୀନ ସେ ପୁରୁଷ, ଟିକାର କଥା ସେଉ କରଇ ପ୍ରକାଶ। ଆଜ୍ଞା, ଏ ଚକ୍ରକୁ ଯିଏ ମନ ଧ୍ୟାନ ଦେଇ ସେ ଅକ୍ଷର ଗୁଡ଼ିକୁ ସବୁ ଚିନ୍ତନ କରିବ, ତା ଭିତରେ ବସି ଭାବିବ, ସେ ପ୍ଲିଙ୍ଗ ବିଷୟରେ ସେ ଚିନ୍ତା କରିବ, ସେ ତିନି କାଳର କଥାକୁ ଜାଣିପାରିବ ଆଜ୍ଞା। ବିଶୁଦ୍ଧ ପଦରେ ମନ କରୁଣ ସ୍ଥାପନ, କୁମ୍ଭ କରେ କୃତ ଯଦି ହୁଏ ଯୋଗୀ ଜନମ। ଆଜ୍ଞା, ଆଉ ଗୋଟେ ଭଲ କଥା ସେ କହୁଛନ୍ତି, ଯଦି ସେଇ ଯିଏ ଜନ ଏ ଚକ୍ରକୁ ଚିହ୍ନିବ, ସେ ଯଦି କୁମ୍ଭକରେ ବସିକି ଚିନ୍ତନ କରିବ, ସେ କୁମ୍ଭକରେ ବସିଲେ କ'ଣ କରିପାରିବ ଆଜ୍ଞା? ନା କୁମ୍ଭକରେ କ୍ରୋଧ ଯଦି ହୁଏ ଯୋଗୀ ଜନ, ତ୍ରିଲୋକ ଜନଇ ସେ ବିରଞ୍ଚି ଶଙ୍କରମ। ସୂର୍ଯ୍ୟ ଗଣପତି ବିଷ୍ଣୁ ଆଦି ଯେ ଅମର, କେହି ତାର କ୍ରୋଧ ଶାନ୍ତି କରି ନ ପାରନ୍ତି, କ୍ଷଣକରେ ଦହିପାରେ ଚରାଚର ପୃଥିବୀ। ଆଜ୍ଞା, କୁମ୍ଭକ ଗୋଟେ ଏମିତି ଜିନିଷ ଆପଣଙ୍କର ଅଛି, ରେଚକ, ପୂରକ, କୁମ୍ଭକ, ଯାହାକି ସିଏ ଆମେ ଶରୀରକୁ ଯେଉଁ ପ୍ରାଣବାୟୁ ନେଉଛେ ଆଣୁଛେ, ପବନ ଯେଉଁ ଆସୁଛି ଯାଉଛି, ତାକୁ ଯେତେବେଳେ କୁମ୍ଭକ କରି ରଖିବ, ତାପରେ ତ ତାଟକ ଆଜ୍ଞା ତ ବହୁତ ବାଟରେ ଅଛି। କୁମ୍ଭକ କଲାବେଳକୁ ପୁରା ଶରୀରକୁ ସଂଯମତା କରିକି ରଖି ବସି ରହିଲେ, କୁମ୍ଭକରେ ଯଦି ମନ ରଖିବେ, ଆଉ ନା ଆପଣ ନିଶ୍ୱାସ ଛାଡ଼ିବେ ନା ନିଶ୍ୱାସ ନେବେ ଯେତିକି। କିନ୍ତୁ ତାର ବି ଆଜ୍ଞା ଫର୍ମୁଲା ବି ଅଛି, କେତେ ପରସେଣ୍ଟେଜରେ ଆପଣ ନେଇପାରିବେ। ଶରୀରକୁ ପୂରକ କରିବେ, ତାପରେ କୁମ୍ଭକ କରିବେ, ତାପରେ ତାକୁ ଶ୍ୱାସ ତ୍ୟାଗ କରିବେ। ସେ ତାର ସବୁ ପରିମାଣ ଅଛି ଆଜ୍ଞା, କେତେ ସଂଖ୍ୟା ବିଶିଷ୍ଟ ନେଲେ ସେସବୁ ଅଛି ତାର ପରିଲିଖିତ। କିନ୍ତୁ ଆପଣ ଯଦି ସେଇ କୁମ୍ଭକ ବିଷୟରେ ଯଦି କରିବା ପାଇଁ ଯିବା, ତାହେଲେ କୁମ୍ଭକ ଦେଖିବା ପାଇଁ ହେଲେ ବହୁତ କଷ୍ଟସାଧ୍ୟରେ ପୁରା ଷ୍ଟ୍ରେଟ୍ ଟୁ ଷ୍ଟ୍ରେଟ୍ ବସିକି ଅଣ୍ଟାର ଯଦି ଆଜ୍ଞା ମେରୁଦଣ୍ଡ ହାଡ଼ ଏ ଆପଣଙ୍କର ପଛପଟରେ ଏ ସିଧାକୁ ସିଧା ରହିବ, ତାହେଲେ ସିଏ କୁମ୍ଭକ କରନ୍ତି, ଗାୟତ୍ରୀ ସାଧନ୍ତି ଆଜ୍ଞା। ଏ ପଶ୍ଚାତ ଭାବରେ ଯେଉଁ ଅଛି ଆମର ମେରୁ ହାଡ଼ ଅଛି, ସେଇ ମେରୁଦଣ୍ଡରୁ ଗୋଟିଏ ମାତ୍ର ନାଡ଼ି ଅଛି, ଶିଶୁମ୍ନା ନାଡ଼ି। ସେଇ ଶିଶୁମ୍ନା ନାଡ଼ି ଦେଇକି ପ୍ରାଣାୟାମରେ, ପ୍ରାଣାୟାମ ସୂତ୍ରରେ ଉଠେଇକି ଆଣିକି ଏଠି ବ୍ରହ୍ମପୁରରେ ଯୋଗୀମାନେ କୁହନ୍ତି ଆମେ ଦର୍ଶନ କରିକି ଫେରୁଛୁ। ନାଇଁ ଆଜ୍ଞା, ଜୀବ ପରମ ହେଲେ ଭେଟ, ଛୁଟି ନ ଯିବ ଏଇ ଘଟ। ଏଇ ଯେତେବେଳେ ପରମାତ୍ମା ଏଇ ଜୀବାତ୍ମା ଯେତେବେଳେ ଆସି ପରମ ସହିତ ଭେଟ ହେବା, ପରମ ପୁରୁଷ ଏଠି ବସୁଛନ୍ତି ଆଜ୍ଞା, ଯେଉଁଟାକି ଆମର ଦୁଗ୍ଧୁଗି ଘର କୁହନ୍ତି, ସେ ହେଉଛି ପରମ ପୁରୁଷ ଘର, ପରମ ଘର। ଇଏ ତ ଆଜ୍ଞା କଣ୍ଠ ଚକ୍ରକୁ ଆମେ ଆସିଲେ ଆହୁରି ଲଲାଟ ଚକ୍ର ଅଛି। ଲଲାଟ ଚକ୍ରରେ ସେମାନେ ପୁଣି ବସି କାହାକୁ ଧ୍ୟାନ କରୁଛନ୍ତି? ସେ ବ୍ରହ୍ମପୁର କିଏ, ସେ ମହାବ୍ରହ୍ମ, ସେ କ'ଣ କେମିତି ଅବସ୍ଥାନ କରିଛନ୍ତି, ତା ବିଷୟରେ ଆପଣମାନଙ୍କୁ ବିଶଦ ଆକାରରେ କହିବି। ଯଦି ଏ କଥା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣ ତ ଶୁଣିଲେ ଏ ବିଶୁଦ୍ଧ ଚକ୍ରର କଥା, ଯେ ସ୍ୱୟଂ ଶଙ୍କର ବସିକି ତପସାଧନ କରୁଛନ୍ତି, ସେ ପ୍ଲିଂ ବୀଜ ଜପୁଛନ୍ତି, ହ୍ରିଂ ବୀଜ, ଶ୍ରୀଂ ବୀଜ, କ୍ରିଂ ବୀଜ, ଫ୍ଲିଂ ବୀଜ, ଚାରି ବୀଜ ଗଲା, ହ୍ରିଂ ବୀଜ, ଫ୍ଲିଂ ବୀଜ ଆଜ୍ଞା, ଇଏ ପାଞ୍ଚ ବୀଜ ମନ୍ତ୍ର। ପଞ୍ଚ ବୀଜକୁ ଯଦି ଇଏ ଚିହ୍ନି ପାରିବ, ଜାଣିପାରିବ, ତାର ବହୁତ ଜ୍ଞାନ ଅର୍ଜନ ହେବ ଆଜ୍ଞା। ଏତକ ରହୁଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ତଥ୍ୟ ଜାଣିପାରିବେ। ଆସନ୍ତା ଏପିସୋଡ଼ରେ ଆପଣଙ୍କ ଲଲାଟ ଚକ୍ର ବିଷୟରେ ବୁଝାଇବି ଆଜ୍ଞା। ଏତିକି ରହୁଛି।